ଚାହା କରିଛି ଟୋକଳି ଖଣ୍ଡକ, ମିଠା ବୋଲି ଟିକେ ନାହିଁ। ଚିନି ପକେଇଲା ବେଳକୁ ଟୋକଳି ଯେମିତି ହାତ ଘୋରି ପଡୁଛି। ଏଇଠି ବଇଛ ବୋଉ, ଏଇଠି ବଇଛ? ମୁଁ ବାରିଆଡ଼େ ଯାଇକି ଖୋଜୁଛି। କାଇଁ ଖୋଜୁଛୁ, କାଇଁ ଖୋଜୁଛୁ କଣ? ତମେ ବା ଚା ତାଟିଆଟା ଧରିକି ବାରିଆଡ଼କୁ ଗଲ, ଆଉ ଘର ଭିତରେ କ'ଣ ଖାପକିରି ଉଠିଲଣି ବା? କାଇଁ ଖୋଜୁଥିଲୁ ସେଇଟା କହ, ଆବୁଲ ତାବୁଲ ଗପିବୁ ପରେ। ହେଲା, ମୁଁ ସେଇଠି ରୋଷେଇ ଘରେ କାମ କରୁଥିଲି, ମୋରି ଆଖି ଆଗରେ ତ ତାଟିଆଟା ଧରିକି ଗଲ ହାରି ବାରିଆଡ଼କୁ। ତମେ ଘର ଭିତରେ ମୁଁ ତମକୁ ପାଇଲି ତ, ମୁଁ ବାରି ପଛପଟେ ଯାଇକି ଖୋଜୁଥିଲି, ସେଠି କୋଉଠି ଦେଖିବାକୁ ପାଇଲିନି। ମୁଁ ସେୟା କହିଲି କୁଆଡ଼େ ଗଲ ବୋଲିକା, ଦେଖିଲା ବେଳକୁ ଏଇଠି ହାବୁଡ଼ୁଛି ତମକୁ। ସେଇଥିପାଇଁ ପଚାରିଥିଲି ନା, ଆଉ ନହେଲେ ମୁଁ କାଇଁ ପଚାରିଥାନ୍ତି ବା। ଆଉ ମୁଁ ଖୋଜୁଥିଲି କ'ଣ କି ଘରେ କିଛି ସଉଦା ପତ୍ର ନଥିଲା। ପଇସା ଦଉନା, ସଉଦା ପତ୍ର ଟିକେ ଆଣେ। କାଇଁ, ତୋ ବୋପା ରଖି ଦେଇ ଯାଇଥିଲା କିଲୋ? ଆଁ, ଯେ ମୁଁ ଉଠେଇକି ଚାଲି ଯାଉଛି ମାଗିବା ପାଇଁ। ମଲା, ଆଉ ଘରେ କିଛି ସଉଦା ନାହିଁ, ଆଉ ମାଗନ୍ତିନି କି ମୁଁ? ସଉଦା ପତ୍ର କ'ଣ ହବ, କ'ଣ ହବ ଖାଲି କ'ଣ ହବ? ମଗେଇବି ପୁଳେ ପୁଳେ ନେଇକି ତୋ ବୋପା ଘରେ ନେଇକି ପୁରେଇବୁ ନାଇଁ ନା କ'ଣ? ମୁଁ କୋଉଦିନ ମୋ ବୋପା ଘରେ ନେଇକି ପୁରେଇଲି ବା? ଏତେ ବଡ଼ କଥା କହୁଛ। ଘରେ କିଛି ସଉଦା ପତ୍ର ନଥିଲା ବୋଲି ସେଇଥିପାଇଁ ତମକୁ ଆସିକି କହିଲି। ଏଥିରେ ଖରାପଟା କ'ଣ କହିଦେଲି? ନଥାଉ ନଥାଉ, ଯାହା ଅଛି ତାହା ବନେଇଦେ। ଏତେ ଏତେ ସଉଦା ପତ୍ର ଆଣିକି ଦେବି, ତମେ ମାନେ ଗେମ୍ଫା ମାରିକି ଗଣ୍ଠି ଖଣ୍ଡ ଖଣ୍ଡ କାଢିକି ବୁଲିବ ନା କ'ଣ? ଯାହା ଅଛି ତାହା ବନେଇଦେ। ଏବେ ସଉଦା ପତ୍ର ଆଣିକି ଦେଇଥିଲି, ମାସେ ହେଇନି, ଟୋକଳି ଖଣ୍ଡ କହିଲା କଣ ନା ସଉଦା ପତ୍ର ନାହିଁ, ପଇସା ଦିଅ, ମୁଁ ସଉଦା ପତ୍ର ଆଣିବି। ମାସେ ହେଇନି? ମାସେ କ'ଣ ହେଇନି? ଏ ମାସେ ଗଡ଼ିକି ଆସିକି 3-4 ଦିନ ପାଇଲାଣି, ଆଉ ମାସେ କ'ଣ ହେଇନି କହୁଛ? ହଁ, ଯାହା ଅଛି ସେଇଆକୁ ନେଇକି ଚଳା। 4-5 ଦିନ ଏଇନା ଭିଡ଼ି ନେ, ଏଇନା ଟଙ୍କାଟେ ଫଙ୍କାଟେ ମୁଁ ଦେଇପାରେ ନା। ଦବନି, ମୁଁ ରୋଷେଇ କେମିତି କରିବି? ସୋରିଷ ତେଲ ଫୋରିଷ ତେଲ କିଛି ନାହିଁ ଘରେ, ନା ଆଳୁ ନା ଚାଉଳ ପତ୍ର ନା ସେ ପନିପରିବା କିଛି ନାହିଁ। ଦବନି ହବ କେମିତି? ସୋରିଷ ତେଲ ନାହିଁ, ସୋରିଷ ତେଲ ନାହିଁ ଟୋକଳି। ଏବେ ବା ଆଣିକି ଦେଇଥିଲି ସୋରିଷ ତେଲ, ଆଉ ନାହିଁ କ'ଣ କହୁଛୁ? ଏବେ ବୋଲି କେବେ ଦେଇଥିଲ? ଆସିବା ମାସେ ହେଲାଣି ଭିଡ଼ଉଛି, ମାସେ ଉପରେ ଆସିକି ଗଡ଼ିକି 4 ଦିନ ହେଇଗଲାଣି, ଜଣା ପଡୁନି ବୋଧେ। ଆଉ ସେମିତିରେ ବି ଡବାରେ ନିଖେ ନାକୁରୁ ପଡ଼ିଛି ତେଲ, ନା ତରକାରୀ କଲେ ହବ ନା ସେ ଭଜା ଭାଜିଲେ ପାଇବ। ନଥାଉ ନଥାଉ, ମୁଁ ଏଇନା ଟଙ୍କାଟେ ଦେଇପାରେ ନା। ଦବନି ରୋଷେଇ କେମିତି ହବ? ଯାହା ଅଛି ସେଇଥିରେ ଚଳା ଯା। ନିଖେ ନାକୁରୁ ତେଲ ଅଛି ଟି? ହେଇ କଢ଼େଇ ଗରମ କରିବୁ, ଠୋପେ ନାକୁରୁ ତେଲ ପକେଇବୁ, ଆଉ ପରିବା ଯାହା କାଟିକି ରଖିଥିବୁ ତା ଦେହରେ ପକେଇଦେବୁ, ହଳଦୀ ଲୁଣ ପକେଇ ଦେଇକି ଖୁଡ଼ୁ ଖୁଡ଼ୁ ଟିକେ କ'ଣ କରିଦେବୁ, ସେଇଥିରେ ଟିକେ ପାଣି ପକେଇ ସିଝେଇ ଦେବୁ, ହେଇଗଲା ଭଜା। ହେ ଆଉ ଲଗେଇକି ଖାଇଦବ ସମସ୍ତେ। ଯା, ପଇସା ମାଗିଲେ ଆସିକି ଟୋକଳି ଯେମିତି ବୋପା ଥୋଇ ଦେଇଛି ତ। ମାସ ଶେଷ ହେଲା କ୍ଷଣି ଏମାନଙ୍କୁ ସଉଦା ପତ୍ର ପୁଳେ ପୁଳେ ଆଣିକି ଖଞ୍ଜିକି ଦେବି, ଦେଖିଲା ବେଳକୁ ମୋ ଚା ଟୋପେରେ ବି ଟିକେ ଚିନି ବି ମୁଠାଇ ପକେଇବନି। ଦେଖିନି ଦେଖିନି, ଚା ଆଣିକି ଦେଇଛୁ, ସ୍ୱାଦ ନାହିଁ, ଟିକେ ମିଠା ବି ଲାଗୁନି। କୋଉଥିପାଇଁ ମୁଁ ତତେ ଦେବି କଣ? କୋଉଥିପାଇଁ ଦେବି କଣ ସଉଦା ପତ୍ର ପାଇଁ ପଇସା? ଆଁ, ମତେ ଢାଳୁଛ ଦଉଛ। ଏବେ ଚା କରିଛି, ଚାରେ ଟିକେ ଚିନି ପକେଇନୁ। ମଲା, ଚିନି ବା ପକେଇଥିଲି ଲୋ, ଆଉ କେତେ ମିଠା ହେଇଥିଲେ ତମ ମନକୁ ଯାଇଥାନ୍ତା। ମୁଁ ବା ପିଉଥିଲି, ମତେ ମିଠା ଲାଗୁଥିଲା। କୁହନ୍ତୁନି କି, କୁହନ୍ତୁନି କି କିଏ ନେଲା? ଚାହା କାଢିଲା ବେଳେ ତୋ ତାଟିଆରେ ଯଦି ପଛରେ ଲୁଚେଇକି ଯଦି ଚିନି ପକେଇ ଦେଇଥିବୁ, ସେଇଥିପାଇଁ ତତେ ମିଠା ଲାଗୁଥିବ। କାଇଁ ମୋ ଚାରେ ଚିନି ପକେଇଛି, କାଇଁ ମତେ ତ ମିଠା ଲାଗୁନି? ଆଁ, ଫସକରା ଭଳିଆ ଲାଗୁଛି। କହିଲା ଚାରେ ଚିନି ପକେଇଛି। ଆଁ, ଫାଡ଼ିକି ଠିଆ ହବୁ ପରେ। କ'ଣ ବନଉଥିଲୁ? ଶାଗ କାଟୁଥିଲି ଭାଜିବି ବୋଲିକା, ତେଲ ନଥିଲା ବୋଲି କହିବାକୁ ଆସିଥିଲି। ଓ, ଶାଗ କରିବୁ ତ? ଆ ବଢିଆ ହେଲା, ଆ ବଢିଆ ହେଲା। ଆ ଶାଗକୁ ବେଶୀ ତେଲ ଦରକାର ନାହିଁ, ଆ ଠୋପେ ନାକୁରୁ ତେଲ ପକେଇ ଦେଇକି ଆ ହେଇ ତା ଦେହରେ ରସୁଣ ଟିକେ ଛେଚିକି ପକେଇଦେବୁ, କଞ୍ଚା ଲଙ୍କା ଟିକେ ଛେଚିକି ପକେଇଦେବୁ, ତାପରେ ତ ସେ ଖୁଡ଼ୁ ଖୁଡ଼ୁ କରିକି ଟିକେ ଭାଜିଦେବୁ, ତ କେମତ ମଜା ଲାଗିବ। ଆଉ ଯେତେବେଳେ ଭଜାଟା ହେଇ ଆସିବ ଟିକେ ପାଣି ବି ଛିଞ୍ଚି ପକେଇବୁ, ଆଉ ଟିକେ ମଳିଯିବ, ବୁଝିଲୁ? ବୁଢ଼ୀ ମୁହଁକୁ ଲାଜ ନାହିଁ ନା, କହୁଛି ଶାଗ ଭଜା ଦେହରେ ପାଣି ପକେଇକି ଛିଞ୍ଚିକି ମଉଳେଇ ଦେ। ହେଲେ ସିଏ କ'ଣ ଲାଗିବ କିଲୋ? ଖସରା ଖସରା ଲାଗିବନି? କ'ଣ ଭଲ ଲାଗିବ? ପାଣି ପକେଇକି ଶାଗଟାକୁ ଭାଜିବି, କିଛି ଲାଗିବନି। ତୁ ମାଟି ମଜା ସୁଆଦିଆ କରିକି ଖାଇବା ଜାଣିଛୁ ଟକଳି ଖଣ୍ଡକ। ତତେ ଯେତିକି କହିଲି ସେତିକି କରିବୁ ଯା। ଏନା 3-4 ଦିନ ପର୍ଯ୍ୟନ୍ତ ଘରକୁ କିଛି ସଉଦା ପତ୍ର ଆସିବନି। ଚା କରିଛି ଟୋକଳି ଚା। ବୁଢ଼ୀ ପୁଅ ଆଣିକି ପଇସା ଦଉଛନ୍ତି, ସେଥିରେ ବି ମାସକ ସଉଦା ଆଣିବା ପାଇଁ ବି ଆହୁରି କୁନ୍ତୁ କୁନ୍ତୁ ହଉଛି। ଯାଏ ଯାଏ, ସେଇଆ କରିକି ବୁଢ଼ୀକି ହାବୁଡ଼େଇବି, ଆଗ ତ ହାବୁଡ଼େଇବି। ଆଉ ଯଦି କହିବ ଖସରା ଖସରା ଲାଗୁଛି ବୋଲିକା, ଓ ହେଇ ବେଲଣା କାଠି ନେଇକି ବୁଢ଼ୀ ପାଟିରେ କଷି ଖେଞ୍ଚିକି ପୁରେଇ ଦେବି। ଶାଗ ଭଜା ଖାଇବ, ଶାଗ ଭଜା। ଆଉ ଯଦି କରିକି ଦେଲା ପରେ ବୁଢ଼ୀ ତଣ୍ଟିରେ ନ ଗଳିଲା, ସତ କହୁଛି ବା, ମୋ ବାପା ବୋଉରାଣ, ମୁଁ ଯଦି ସେଇ ବେଲଣା କାଠିରେ ନେଇକି ଯଦି ତା ପାଟିରେ ଖେଞ୍ଚିକି ଯଦି ନ ପୁରେଇଛି, ମତେ କହିବ। ମାସେ ଯାଇକି ଆସିକି 4-5 ଦିନ ଗଡ଼ିଗଲାଣି। ବୁଢ଼ୀ ଖଣ୍ଡକ ସଉଦା ପତ୍ର ନ ମଗେଇକି ଆହୁରି କହୁଛି 4-5 ଦିନ ଗଡ଼ା। ଇଏ ଲୋକ ଖଣ୍ଡକ ବି କମ୍ ନୁହଁ, ଯେତିକି ରୋଜଗାର ପଇସାକୁ ଆଣିକି ମା ପାଖରେ ଗେଞ୍ଜିକି ଦେଇ ଦଉଛନ୍ତି। କହୁନାହାନ୍ତି ଯେ ମାଇପା ହାତରେ ଦିଏ ଘର ଚଳାଉ। ସବୁ କଥାରେ ଟିକି ନିକି କଥାରେ ବୁଢ଼ୀକୁ ମାଗ।
ଆଉ ଇଏ ବୁଢ଼ୀ ଖଣ୍ଡକ ଯେତେ ମିଳିଲା ବେଳକୁ ସେତେ ଏ ବୁଢ଼ୀ ଗୁଣିଆଟା। ପଇସା ନେଇକି କ'ଣ କାଟୁଛି ବୁଝିଲ? ପେଟକୁ ଯଦି ନ ଖାଇବୁ ଆଉ ପିନ୍ଧିବା ନାଇଁବା ପର୍ଯ୍ୟନ୍ତ ତ ପାଣି ମାରୁଛି ଛାଡ଼ା, ଖାଇବା ପାଣିଟାକୁ ମାରିବ ନା? ଖାଇବା ପତ୍ରରେ ସଉଦା ପତ୍ର ଆଣିବା ପାଇଁ ପଇସା ଦେବନି, ମାଗିଲା ବେଳକୁ ମୋ ଉପରେ ମନା କରିଦେଉଛି, କହୁଛି ଆହୁରି 4-5 ଦିନ ଗଡ଼ା। ମୋର ତ ଭେକାଳ ବୁଢ଼ୀଛି, ମୁଁ କହିବି କାହାକୁ? ଛାଡ଼ ଛାଡ଼, ଯାଇକି ସେ ନିଖେ ତେଲରେ ବୁଢ଼ୀକି ପାଣି ଛିଞ୍ଚିକି ସଙ୍କୁଳେଇକି ଦିଏ। ଶାଗ ତ ବରବାଦ ହବ ହବ, ଆଉ କଲା ପରେ ଯଦି ବୁଢ଼ୀ କହିବ ଯଦି ଭଲ ଲାଗୁନାହିଁ, ବୁଢ଼ୀକୁ ତ ମୁଁ କିଛି କହିପାରିବିନି, ତାର ସବୁ ରାଗ ଆଣିକି ଏଇ ଲୋକ ଉପରେ ସୁଝେଇବି ସୁଝେଇବି ବା। ସବୁ ଟଙ୍କା ତକ ଆଣିକି ବୁଢ଼ୀ ପାଖରେ ଗେଞ୍ଜି ଦେବ, କହିବନି ଯେ ମାଇପା ହାତକୁ ଦିଏ। ଏଇଆକୁ କୁହନ୍ତି ଶାଗ ଭଜା। ଆକୁ ଲଗେଇକି ତ ପେଟେ କଂସେ ଭାତ ଖାଇଯିବ ମଣିଷ। ହେଲା, ମୁଁ ଜାଣି ଜାଣିକା ତେଲ ନ ପକେଇକି ଆହୁରି କହିଲେ ଶୁଖିଲା ପାଣି ପକେଇକି ଖାଲି ସିଝେଇ ଦେଇଛି ଶାଗକୁ। ବୁଢ଼ୀ ଖଣ୍ଡକକୁ ଆଖିକୁ ଭଲ ଦିଶୁଛି ଲୋ। ହଉ ଗିଳୁ, ଗିଳିଲା ପରେ ବଳେ ଜଣା ପଡ଼ିବନି କି ଭଲ ହେଇଛି କି ଖରାପ ହେଇଛି। ଆଉ ଯଦି କସରା କସରା ଲାଗୁଛି ବୋଲିକା କହିଲ, ସତ କଥା କହୁଛି, ଏଇନା ଦୌଡ଼ିକି ଯାଇକି ରୋଷେଇ ଘରୁ ବେଲଣା କାଠି ଆଣିକି କଷିକି ତ ପାଟିରେ ଖେଞ୍ଚିକି ପୁରେଇବି, ଆଉ ଖେଞ୍ଚିକି ପୁରେଇବି। ହେଲେ ବାବୁ, ଏ ହେଲେ ଏଇଠି ତୁ ଗିଳିବୁ ବୋଲିକା ବଇଛୁ କିଲ କିଲ ନେଉଳି କିଲ? ହ୍ୟାଲୋ ବୋଉ, ଆଲେ ତୋ ଝିଅ କାନ୍ଦି କାନ୍ଦିକା ତୋ ଘରକୁ ଆଇଛି, ତୁ ଦେଖିଲା ବେଳକୁ ଏଇଠି ଶାଗ ପଖାଳ କଂସା ଧରିକି ବଇଛୁ, ଗିଳିବୁ ବୋଲିକା? ଆଲା ଆଲା, ସେମିତି ନାଇଁ ଲୋ। ତ ଭାଉଜ ଏଇନା ଟିକେ ଶାଗ ଭାଜିଲା ତ, ଆଉ ମୁଁ ପଖାଳ କଂସା ଏଇନା ଧରିକି ବଇଥିଲି ଖାଇବି ବୋଲିକା। ମୁଁ କଣ ଜାଣିଥିଲି କିଲୋ ତୁ ଏମିତି ଧାଇଁ ଧାଇଁକି ଆସିବୁ ବୋଲିକା? ଖା, ତତେ କଣ ପଡ଼ିଛି? ମୋର ଅବସ୍ଥା କଣ ହେଲାଣି ବୋଲିକା ତତେ ଟିକେ ଦୁଃଖ ଲାଗୁନି ଲୋ ବୋଉ? ମୁଁ କାନ୍ଦି କାନ୍ଦିକା ତୋ ଘରକୁ ଆଇଛି, ତୁ ଦେଖିଲା ବେଳକୁ ପଖାଳ କଂସା ଶାଗକୁ ଭଜାକୁ ଧରିକି ବଇଛି ଡିମ୍ପୁ ବୋଲିକା। ଆଲେ ନାଇଁ ଲୋ ନେଉଳି, ତମେ ଭୁଲ ବୁଝୁଛ। ବୋଉ ଏଇ ସାଙ୍ଗେ ସାଙ୍ଗେ ପଖାଳ କଂସା ଧରିକି ବସିଲେ। ମୁଁ ଶାଗ ଭାଜୁଥିଲି ବା, ଏଇ ସାଙ୍ଗେ ସାଙ୍ଗେ ଶାଗ ଭଜା ଆଣିକି ଦେଲି ପଖାଳ କଂସା ସାଥିରେ ଖାଇବେ ବୋଲି। ସେ କଣ ପାଟିକୁ ଗୁଣ୍ଡାଟେ ନେଇଛନ୍ତି କି? ଆଉ ସେ ତ ନେବା ସମୟରେ ତମେ ଆସିକି ପହଞ୍ଚିଲ। ଆଉ ଥାଉ, ତମେ କିଛି କୁହନି। ତମକୁ କଣ ଜଣା? ତମେ ତ ଗୋଡ଼ ଉପରେ ଗୋଡ଼ ପକେଇକି ମହାରାଣୀ ଭଳିଆ ବସିକି ଗେମ୍ଫା ମାରୁଛ ନା, ତମକୁ କିଛି କଣ ଜଣା ପଡୁଛି କି? ମୋ ଘର ସିଆଡ଼େ ବୁଡ଼ିକି ଆଣ୍ଠିଏ ପାଣି ହେଲାଣି। ଆଲେ ବୋଉ, ଆହୁରି ତୁ ପଖାଳ କଂସା ପାଖରେ ବସିଛୁ। ମାନେ ଆଉ କଣ ଉଠିଯିବି କିଲୋ? ଆବେ ମୁଁ ଏଇନା ଖାଇ ବସିଲି, ଗୁଣ୍ଡାଟେ ବି ନେଇନି ପାଟିକୁ। ତୁ ଖା ନା, ସେତିକି ଥାଉ ଲୋ। ମୋ ଦୁଃଖ କଥା ଶୁଣିଲେ ଏଇନା ତୁ ଭାଙ୍ଗି ପଡ଼ିବୁ। ଖା ନା ଲୋ। ମୁଁ କହିଲେ କିଛି ଖାଇ ନାହିଁ, ଏତେ ବାଟ ଦୌଡ଼ିକି ଆଇଛି। ମତେ ଦେଇଦେ ସେ ପଖାଳ କଂସାକୁ, ଶାଗ ଭଜା ଲଗେଇକି ଖାଇଦେବି ଟିକେ, ଦି ଗୁଣ୍ଡା ଖାଇଦେଲେ ଦେହକୁ ବଳ ଆସିବ, ଆଉ ଟିକେ କାନ୍ଦିବା ପାଇଁ ଲୋ। ଉଠୁ ଉଠୁ ସିଆଡ଼େ। ଆଲେ ନେଉଳି, ସେଇଟା ବୋଉ ପାଇଁ ଥାଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ତମ ପାଇଁ ନେଇଯାଉଛି। ସେତେ ସମୟ ନାହିଁ ଲୋ ଭାଉଜ, ଏତେ ସମୟ ନାହିଁ। ଆଲୋ ଆଲୋ, କଣ ହେଇଛି କିଲୋ? କଣ ହେଇଛି କହୁନୁ? ଆଉ ତୁ ଏକୁଟିଆ ଆଇଛୁ ନା ପିଲା ନା ଛୁଆ ନା ତୋ ଘଇତା କୁଆଡ଼େ ଗଲେ? ଆରେ ଜୋଇଁ ପୁଅ ଆସିନି? ତୁ ଏକା ଏକା ମାଡ଼ି ଯାଇଛୁ ସେ ବି କାନ୍ଦି କାନ୍ଦିକା, ପିଲା ଛୁଆ ବି କାହାକୁ ଆଣିନୁ, କଣ ହେଲା କଣ? ଜୋଇଁ ପୁଅ କିଛି କହିଲେ କିଲୋ? ସିଏ କଣ କହିବେ ମ, ତାଙ୍କ ଜିଭରେ ହାଡ଼ ଅଛି ନା ମତେ କିଛି କହିବେ? କାଟିକି ଥୋଇ ଦେଇଥିବି ଯେ। ମୁଁ କାନ୍ଦୁଛି ଏଇଥିପାଇଁ, ପିଲା ଛୁଆ କଥା ଛାଡ଼େ, ତୋ ଜ୍ୱାଇଁ ପୁଅଟା ନୁହଁ କି? ହଁ, କଣ ହେଲା? ସେ କଣ କହିଲା କି କିଛି? ଆରେ ନାଇଁ ଲୋ, କହିବ କଣ? ମୁଁ ନୁହେଁ କି ମୁଁ ମୋ ଘଇତାକୁ ବନ୍ଧା ପକେଇକି ଆଇଛି ଲୋ। ଭାଉଜ, ଆଉ ଦିଟା ଶାଗ ଭଜା ଆଣିକି ଦେଲ, ଏତିକି ଶାଗ ଅଣ୍ଟିବନି ଲୋ, ଆଉ ଦିଟା ଦିଅ, ମୁଁ ଟିକେ ଗେମ୍ଫା ମାରିଦିଏ ପଖାଳ କଂସେ, ପୁଣି ନହେଲେ କାନ୍ଦିବା ପାଇଁ ବଳ ପାଇବନି। ଆଣିକି ଦିଅ ଆଉ ଦିଟା ଭଜା। ହଁ, ଆଣୁଛି ଆଣୁଛି ଆଣୁଛି। ମଲା ଘଇତାକୁ ବନ୍ଧା ପକେଇକି ଆଇଛି କୋଉଠି, ଆଉ ଟୋକଳି ଖଣ୍ଡକ ପଖାଳ କଂସା ଗିଳିବ ବୋଲି ହାଁ ହାଁ କଣ ହଉଛି କିଲୋ? ମା ଯେମିତି ଝିଅ ସେମିତି, କିଏ ଯେ ସମ୍ଭାଳିବ ଆଙ୍କୁ।